ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 1 ଆଦର୍ଶ ଏକଲବ୍ୟ ପିଲାମାନଙ୍କ ନିଶ୍ଚୟ କାମ ଦେବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ପିଲେ, ବିଳମ୍ବ କରିବାନି। ଦେଖନ୍ତୁ କ'ଣ କହିଛି, ଦୁର୍ଘଟଣା କାହାକୁ କୁହାଯାଏ? ପିଲେ, ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଦୁର୍ଘଟଣା କୁହାଯାଏ। ଓକେ, କ'ଣ କହୁଥିଲି? ହଠାତ୍ ଆପଣ ଜାଣିପାରିବେନି, ହଠାତ୍ ଯାଉଛନ୍ତି, କିଛିଟା ଅସୁବିଧା ହେଲା ତ ଆପଣ ପଡ଼ିଗଲେ, ତ କ'ଣ ହେବ? ମାଡ଼ ହେଇଗଲା। ମାଡ଼ ହେବା ଦ୍ୱାରା କ'ଣ ହେଉଛି? ଆପଣଙ୍କୁ କଷ୍ଟ ହେଉଛି, ପେନ୍ ହେଇଯାଉଛି, ହେଲା। କିଛି ଦିନ ଆପଣ କୁଆଡ଼େ ବୁଲି ପାରିବେନି, ଚାଲିପାରିବେନି, କିଛି କରିପାରିବେନି, ଯଦ୍ୱାରା ଅସୁବିଧା ହେଉଛି, ହେଲା। ତେଣୁକରି ଆମକୁ ଦୁଃଖ ଦେଇଥାଏ, ହେଲା। ତାକୁ ଆମେ କ'ଣ କହିବା? ଦୁର୍ଘଟଣା କହୁଥାଉ। ଓକେ ପିଲେ, ଘୋଷିବେ, ଅଭ୍ୟାସ କରିବେ। ନ ଅଭ୍ୟାସ କଲେ ପିଲେ ହେବନି, ବୁଝିପାରିଲେ ନା? ବାରମ୍ବାର ଅଭ୍ୟାସ କରିବେ। ଚାଲନ୍ତୁ 2 ନମ୍ବରକୁ ଯିବା। ଦେଖନ୍ତୁ ପିଲେ, ବିପର୍ଯ୍ୟୟ କାହାକୁ କୁହାଯାଏ? ଓକେ, କ'ଣ ନା ବିପର୍ଯ୍ୟୟ କାହାକୁ କୁହାଯାଏ? ଦେଖ, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ, ମାନେ ଅସହାୟ ମାନେ କ'ଣ? ଯାହାର ସାହାଯ୍ୟ କରିବାକୁ କେହି ନଥିବେ, ବୁଝିପାରିଲେ? ଗୋଷ୍ଠୀ ଉପରେ ଅଚାନକ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। କିଛି ଅସୁବିଧା ହେଇଗଲା, ବୁଝିପାରିଲେ, ତାକୁ ବିପର୍ଯ୍ୟୟ କୁହାଯିବ। ପିଲା, ଘୋଷିବାର ଅଛି। ଦେଖ, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ କ'ଣ ବିପର୍ଯ୍ୟୟ କୁହାଯାଏ, ବୁଝିପାରିଲେ? ଚାଲନ୍ତୁ 3 ନମ୍ବରକୁ ଯିବା। ଦେଖନ୍ତୁ, ଆଚ୍ଛା ପିଲାମାନେ, ବିପର୍ଯ୍ୟୟରୁ କ'ଣ ସୃଷ୍ଟି ହେଲା? କ'ଣ ସୃଷ୍ଟି ହେଇଛି ପିଲେ? ଦେଖନ୍ତୁ, କାରକ ହେଲା, ବୁଝିପାରିଲେ ନା? ଚାଲନ୍ତୁ କାରକ କ'ଣ ଆଗକୁ ଦେଖିବା। ଚତୁର୍ଥ ନମ୍ବର କ'ଣ ଅଛି ଦେଖନ୍ତୁ ପିଲେ, କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବୁଝିପାରିଲେ? କ'ଣ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଦେଖନ୍ତୁ, ଏଇଟା ଯଦି ଅଭ୍ୟାସ କରିବେ ନା, ମୁଁ ତ ଆଦର୍ଶ ପାଇଁ ମାନେ ଗୁଡ଼ାଏ ଭିଡ଼ିଓ ବନେଇବି ପିଲେ, ଏଇଟା ମାନଙ୍କୁ ଇଜି ହେଇଯିବ, ବୁଝିପାରିଲେ ନା? ଚାଲନ୍ତୁ ପଞ୍ଚମ ନମ୍ବରକୁ ଦେଖନ୍ତୁ କ'ଣ କହୁଛି। ଯଦି ଆମର କାରକ ଦୁଇଟା ଅଛି, ସେ ଦୁଇଟି କାରକର ନାମ ଲେଖ। କ'ଣ ବୁଝିପାରିଲେ? ଦେଖନ୍ତୁ, ଏ ଦୁଇଟା କାରକ ହେଉଛି କ'ଣ ପିଲେ? ଗୋଟେ ହେଉଛି ମନୁଷ୍ୟକୃତ, ଗୋଟେ ହେଉଛି ଆଉ ଗୋଟେ ହେଉଛି ପ୍ରାକୃତିକ। ଆଚ୍ଛା, ପ୍ରାକୃତିକ କାହାକୁ କୁହାଯାଏ ପିଲେ? ଯାହା ପ୍ରକୃତିରୁ ତିଆରି ତାହାକୁ ପ୍ରାକୃତିକ କୁହାଯାଏ। ଯାହା ଭଗବାନ ତିଆରି କରିଛନ୍ତି ତାକୁ ଆମେ ପ୍ରାକୃତିକ କହିପାରିବା। ଓକେ, ଏଇଟା। ଆଚ୍ଛା, ମନୁଷ୍ୟକୃତ ମାନେ କ'ଣ? ଅପ୍ରାକୃତିକ, ଯାହାକୁ ମନୁଷ୍ୟମାନେ ଭଗବାନ ତିଆରି କରିନାହାନ୍ତି, ସେ ହେଉଛି ମନୁଷ୍ୟକୃତ, ବୁଝିପାରିଲେ ନା? ଚାଲନ୍ତୁ 6 ନମ୍ବରକୁ ଯିବା। ଦେଖନ୍ତୁ, ଆଚ୍ଛା, ମନୁଷ୍ୟକୃତ କାରକ କେତେ ପ୍ରକାର ଓ କ'ଣ କ'ଣ? ତାହେଲେ ମନୁଷ୍ୟ ଯେଉଁ ଇଏ କରିଛନ୍ତି ସେଇଟା ଦୁଇ ପ୍ରକାର ନା ପିଲେ, ହେଲା। ଏକ୍ଜାମ୍ପଲ୍ ଗୋଟେ ଦେଇଛି ଘରପଡ଼ି, ହେଲା। ତାପରେ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଆମେ ଖଣି ଯେତେବେଳେ ଖୋଳୁଛେ ସେଠି କ'ଣ ଗର୍ତ୍ତ ଗର୍ତ୍ତ ହେଇଯାଉଛି ନା ନାହିଁ? ହେଇଯାଉଛି ନା? ଏଇଟା ହେଉଛି ମନୁଷ୍ୟକୃତ କାରକ। ଓକେ, ଚାଲନ୍ତୁ 7 ନମ୍ବରକୁ ଦେଖିବା। ପ୍ରାକୃତିକ କାରକ କେତେ ପ୍ରକାର ଓ କ'ଣ କ'ଣ? ପିଲେ, ମୁଁ ପ୍ରାକୃତିକ ତ କହିଛି, ଯାହା ଭଗବାନ କ'ଣ କରିଛନ୍ତି? ତିଆରି କରିଛନ୍ତି। ଓକେ, ସେଇଟା ହେଉଛି କେତେ ପିଲେ? 6 ଟାଇପ୍ସ, 6 ପ୍ରକାର ହେଲା। ଗୋଟେ ହେଉଛି କ'ଣ? ଅଂଶୁଘାତ। ଅଂଶୁଘାତ ମାନେ କ'ଣ? ଆମେ କହୁଛେ ମାନେ ଖରାରେ ବୁଲନ୍ତୁନି, ବୁଝିପାରିଲେ? ଖରାରେ ବହୁତ ଖରା ହେଇଥିବ, ଆପଣ ପଦାକୁ ଯାଉଛନ୍ତି, ତେଣୁକରି ଛତା ଧରିବେ, ହେଲା। ଲେମ୍ବୁ ସରବତ ଗୁଡ଼ାକ ନେଇକି ଯିବା ପାଇଁ ଆମକୁ ଯେଉଁ କୁହାହେଉଛି। ଆଉ ବୋଲେ ବଜ୍ରପାତ, ବଜ୍ରପାତ ତ ଆପଣ ଜାଣିଛନ୍ତି, ହେଲା। ବନ୍ୟା, ବନ୍ୟା କ'ଣ? ଯାହା ପାଣିଟା ଅଧିକ ହେଇଯାଏ ତ ବନ୍ୟା ହେଇଯାଏ, ହେଲା। ବାତ୍ୟା ପୁଣି ଅଛି। ଦେଖନ୍ତୁ, 5 ନମ୍ବର କ'ଣ? ଭୂକମ୍ପ, ହେଲା, ଏର୍ଥ କ୍ୱେକ୍ ପିଲେ, ହେଲା। ସୁନାମି ଅଛି। ଏମିତି 6 ପ୍ରକାର ପ୍ରାକୃତିକ କାରକକୁ ବିଭକ୍ତ କରାଯାଇଛି। ଏଇଟା ଯାକ ଟିକିନିକି ଘଷିବେ, ଘଷିଲେ ଆମକୁ ଆପଣଙ୍କ ପାଇଁ ଭଲ ହେବ। ହେଲା, ଦେଖନ୍ତୁ 8 ନମ୍ବର ଚାଲନ୍ତୁ। ଦେଖନ୍ତୁ ଏଠି କ'ଣ କହିଛି, ଅଂଶୁଘାତ କାହାକୁ କୁହାଯାଏ? ମୁଁ କହୁଥିଲି ହେଲା, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ମାନେ ଖରାରେ ହେଲା ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ପାଣି ଜଳ କମିଯାଏ ଦେହରେ, ଯାହାଫଳରେ ମନୁଷ୍ୟ କ'ଣ ହୁଏ? ଦୁର୍ବଳ ଲାଗେ, ୱିକ୍ ଲାଗେ ପିଲେ, ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ବୁଝିପାରିଲେ? ଏଇଟା ଘୋଷିବେ ପିଲେ, ବୁଝିପାରିଲେ ନା? ଚାଲନ୍ତୁ 9 ନମ୍ବରକୁ ଯିବା। ଦେଖନ୍ତୁ 9 ନମ୍ବରରେ କ'ଣ ଅଛି? ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସୃଷ୍ଟି ହୁଏ କିପରି? ଆଚ୍ଛା ହଉ, ବାୟୁମଣ୍ଡଳ ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଆମର ଘଡ଼ଘଡ଼ି, ବିଜୁଳି ଆଉ କ'ଣ ବଜ୍ରପାତ ତିଆରି ହୁଏ। ବୁଝିପାରୁଛନ୍ତି ତ? ଚାଲନ୍ତୁ 10 ନମ୍ବରକୁ ଯିବା। ବନ୍ୟା କାହାକୁ କୁହାଯାଏ? ବୁଝିପାରିଲେ ନା? ବନ୍ୟା କାହାକୁ କୁହାଯାଏ? ଦେଖ ପିଲେ, ଅତ୍ୟଧିକ ବର୍ଷା ଯୋଗୁଁ ଜଳ ବିଲ, ବାଡ଼ି ଓ ଘର ମାଡ଼ିଯାଇ ଧନଜୀବନ ନଷ୍ଟ କରେ, ଏହାକୁ ବନ୍ୟା କୁହାଯାଏ। ଆଚ୍ଛା ଦେଖିଲେ, ଯେତେବେଳେ ବର୍ଷା ଦିନରେ ନଦୀ ଗୁଡ଼ାକ କ'ଣ ହୁଏ ନା ବହୁତ ପାଣି ଆସେ ବର୍ଷା ହେବା ଯୋଗୁଁ, ଆସିବା ଦ୍ୱାରା ଯଦି ନଦୀ ପାଖରେ କେଉଁ ଗାଁ ଗଣ୍ଡା ଅଛି, ସେ ଗାଁ ଭିତରେ କ'ଣ ପାଣିଟା ପଶିଯାଏ, ସେଠି ଯେଉଁମାନେ ବାସ କରୁଛନ୍ତି ତାଙ୍କର ବହୁତ ଅସୁବିଧା ହୁଏ ପିଲେ। ବୁଝିପାରୁଛନ୍ତି ତ? ଏଇଟା ହେଉଛି ତେଣୁକରି ଏହାକୁ ବନ୍ୟା କୁହାଯାଏ। ଓକେ, ଚାଲନ୍ତୁ 11 ନମ୍ବର ଯିବ। 11 ନମ୍ବର କ'ଣ? ମରୁଡ଼ି କାହାକୁ କୁହାଯାଏ? ଓକେ ପିଲେ, ସ୍ୱଳ୍ପ ବୃଷ୍ଟିପାତ ହେଲା ଯୋଗୁଁ ମରୁଡ଼ି ହୋଇଥାଏ। ତା ମାନେ ଅଳ୍ପ ବର୍ଷା। ସ୍ୱଳ୍ପ ମାନେ କ'ଣ? ଅଳ୍ପ। ଅଳ୍ପ ବର୍ଷା ହେଲେ କ'ଣ ହେବ ନା ଚାଷ ହେବନି। ହେଲା, ଚାଷ ନହେଲେ କ'ଣ ହୁଏ? ମରୁଡ଼ି ହୁଏ, ଧାନ ହେବନି। ବୁଝିପାରିଲେ ନା? ଧାନ ନହେଲେ ପିଲେ ଅସୁବିଧା ନା, ମଣିଷ ଖାଇବ କ'ଣ? ବୁଝିପାରିଲେ? ତେଣୁକରି ଏଇଟା କମ୍ ବର୍ଷାରେ ମରୁଡ଼ି ହୁଏ। ଓକେ, ଚାଲନ୍ତୁ 12 ନମ୍ବରକୁ ଯିବା। କ'ଣ ହେଉଛି ଦେଖ। ଆଚ୍ଛା, 12 ନମ୍ବର କ'ଣ ଦେଇଛି ପିଲେ? ଗଣମାଧ୍ୟମର କେତୋଟି ମାଧ୍ୟମର ନାମ ଲେଖ। ଆଚ୍ଛା, ଗଣ ମାନେ କ'ଣ? ଲୋକ। ଗଣତନ୍ତ୍ର କହୁଛେ ହେଲା, ଗଣତନ୍ତ୍ର ଯେମିତି ଲୋକମାନଙ୍କର ତନ୍ତ୍ର ମାନେ ଶାସନ, ଠିକ୍ ସେମିତି ଏଇଟା ଗୋଟେ ମାଧ୍ୟମ ଅଛି ପିଲେ। ଦେଖ ରେଡ଼ିଓ, ରେଡ଼ିଓ ମାଧ୍ୟମରେ ଆମେ ଆପଣ କ'ଣ କରୁଛେ? ଶୁଣୁଛେ। ଗୁଡ଼ାଏ ଦେଶ ବିଦେଶର ଗାଁ ଗଣ୍ଡା ଯେତିକି ଖବର ରହୁଛି ସେଇଟା ଆମେ କ'ଣ କରୁଛେ? ଇଏ କରୁଛେ। ଆଉ ଟେଲିଭିଜନ, ଟେଲିଭିଜନ ତ ଆମେ ଗୁଡ଼ାଏ ଜିନିଷ ଦେଖୁଛେ। ଆଜି ଖବରକାଗଜ ହେଉନା, ଦେଖନ୍ତୁ ଖବରକାଗଜ ଆମେ ପଢ଼ୁଛେ, ହେଲା, ପଢ଼ିବା ଦ୍ୱାରା ଆମେ କିଛି ବୁଝିପାରୁଛେ ଦେଶ ଖବରର। ହେଲା, ଟେଲିଭିଜନ ମାଧ୍ୟମରେ କ'ଣ ଦେଶ ବିଦେଶର ଆମେ ଯାହା କିଛି ରହୁଛି, ନ୍ୟୁଜ୍ ରହୁଛି, ଗୁଡ଼ାଏ ଜିନିଷ ଅଛି, ଆମେ ତା ମାଧ୍ୟମରେ ଆମେ ଦେଖୁଛୁ, ରେଡ଼ିଓରେ ଶୁଣୁଛୁ, ଆଉ ଖବରକାଗଜ କ'ଣ କରୁଛୁ? ପଢ଼ୁଛୁ ପିଲେ। ବୁଝିପାରିଲେ ନା? ହଁ, ଚାଲନ୍ତୁ, ଏତିକି ମାଧ୍ୟମ ରହିଛି। ଓକେ, 13 ନମ୍ବରକୁ ଚାଲନ୍ତୁ। 13 ନମ୍ବର କ'ଣ କରୁଛି ଦେଖନ୍ତୁ ପିଲେ। ହେଲା, ଚାନ୍ଦିପୁର କେଉଁ ସାଗର କୂଳରେ ଅବସ୍ଥିତ? କ'ଣ ପିଲେ? ଚାନ୍ଦିପୁର। ଚାନ୍ଦିପୁରରେ କ'ଣ ଅଛି ପିଲେ? ହେଲା, ପରେ ପ୍ରଶ୍ନ ଆସିବ, ଚାନ୍ଦପୁର କେଉଁ ସାଗର କୂଳରେ ଅଛି? ଆଉ ତାପରେ ବଙ୍ଗୋପସାଗର। ବୁଝିପାରିଲେ? ବୁଝିପାରିଲେ ନା? ବଙ୍ଗୋପସାଗର କୂଳରେ ଅବସ୍ଥିତ କ'ଣ? ଚାନ୍ଦିପୁର। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ 14 ନମ୍ବରକୁ ଯିବା ଦେଖ। ଆଚ୍ଛା, ଏ ଚାନ୍ଦିପୁରରେ କ'ଣ ରହିଛି ପିଲେ? କ'ଣ ରହିଛି? କ୍ଷେପଣାସ୍ତ୍ର ଘାଟି। ଏଠୁ ପିଲେ କ'ଣ ଲଞ୍ଚ କରାଯାଏ? ଆମେ ଜାଣିଛୁ ଆମର ଯାହା ଲଞ୍ଚ କରିବାର ଥିବ ଆମର ଚାନ୍ଦିପୁର ଆସିକି ଲଞ୍ଚ କରାଯାଏ, ବୁଝୁଛନ୍ତି? ତେଣୁକରି ଚାନ୍ଦିପୁରରେ ଆପଣ କ'ଣ ପାଇବେ ନା କ୍ଷେପଣାସ୍ତ୍ର ଘାଟି ପାଇପାରିବେ ଏଠି। ଓକେ, ବୁଝିପାରୁଛନ୍ତି ତ? ଆଚ୍ଛା ଦେଖନ୍ତୁ ପିଲେ, ଚାନ୍ଦିପୁର କେଉଁ ଜିଲ୍ଲାରେ ରହିଛି? ବୁଝିପାରିଲେ? କେଉଁ ଜିଲ୍ଲା ପିଲେ? ଚାନ୍ଦିପୁରଟା ବାଲେଶ୍ୱର ଜିଲ୍ଲାରେ ରହିଛି। ଓକେ, ବୁଝିପାରୁଛନ୍ତି ତ? ବୁଝିପାରିଲେ ନା ପିଲେ? ଆଜି ପାଇଁ ଏତିକି। ତ ଆର ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କ ସହ ଦେଖା ହେବ। ତ ରହୁଛି ପିଲେ, ନମସ୍କାର।